ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆଉ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। କିନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା କିଛି ଗୋଟାଏ ରେସିପି ବିଷୟରେ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ। ଆଜି ଗୋଟେ ମାନେ ନୂଆ ଜିନିଷ ମୁଁ ତିଆରି କରିବାକୁ ଯାଉଛି ଆକ୍ଚୁଆଲି ଘରେ। ଆମେ ତ ଏବେ ଯାଇଥିଲୁ ବୁଲିବାକୁ ଆମର ବରମୁଣ୍ଡାରେ। ତାର ବି ଭିଡ଼ିଓ ବି କରିଛି, ମୁଁ ଅପଲୋଡ଼ କାଲି କରିବି। ଆଉ ଶିଶିର ସରସ ଆମର ବରମୁଣ୍ଡାରେ ପଡ଼ିଛି। ଆମେ ତାକୁ ଦେଖିବାକୁ ଯାଇଥିଲୁ ଅଲ୍ ଫ୍ୟାମିଲି। ବାବା ବି, ଆମର ପିଲାଙ୍କ ବାବା ବି ଯାଇଥିଲେ, ମୋର ଯାଇଥିଲୁ ସମସ୍ତେ, ବୁଲି ବୁଲିକି ଆସିଲୁ। ସେଠି ବି କ'ଣ ଆଣିଛି ମୁଁ ବି ଆପଣଙ୍କୁ ଦେଖେଇବି। ସେଠୁ ଆଣିଛି ମାଟି ହାଣ୍ଡି ଆଣିଛି। ଆମର ଆକ୍ଚୁଆଲି ଆପଣ ଜାଣିଥିବେ ମଟନ୍, ମାଟି ହାଣ୍ଡି ମଟନ୍ କେତେ ଖାଇବାକୁ ଟେଷ୍ଟ। ତେଣୁକରି ମୁଁ ଖାସ୍ ମଟନ୍ କରିବା ପାଇଁ ମାଟି ହାଣ୍ଡି ଧରିକି ଆସିଛି। ଆଉ ଗୋଟେ ଦହି ବସିବା ପାଇଁ ମଧ୍ୟ ହାଣ୍ଡି ଧରିକି ଆସିଛି। ଗୋଟେ ଦହି ଠେକି ଗୋଟେ ଆଣିଛି ଦହି ବସିବା ପାଇଁ, ମାନେ କାରଣ ଆମର ଖରାଦିନ ଆସିଲାଣି। ଖରାଦିନେ ଆମର ପଖାଳଟା ସବୁବେଳେ ଖିଆଯାଏ। ତେଣୁକରି ପଖାଳ ସାଙ୍ଗକୁ ତ ଆପଣ ଜାଣିଛନ୍ତି ଦହି ଛୁଙ୍କଟା କେମିତି ଲାଗେ, ବହୁତ ବଢ଼ିଆ ଲାଗେ। ତେଣୁକରି ମୁଁ ଖାସ୍ ଦହି ବସିବା ପାଇଁ ଦହି ବଡ଼ା ଗୋଟେ ଧରିକି ଆସିଛି। ତାର ବି ଢାଙ୍କୁଣୀ ଅଛି, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆପଣଙ୍କୁ ମାଟି ହାଣ୍ଡି ମଟନ୍ କଲେ ବି ଆପଣ ନିଶ୍ଚିତ ଭାବରେ ଦେଖିବି କେମିତି ମଟନ୍ କରୁଛି ମୁଁ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ମାନେ ଆପଣମାନେ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ନୂଆ ଭିଡ଼ିଓ ନୋଟିସ୍ ଆପଣ ଜଲ୍ଦି ଜଲ୍ଦି ପାଇଯିବ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଆପଣଙ୍କ ଭଲ ପାଇବା ଏମିତି ଢେର ସାରା ଭଲ ପାଇବା ଆପଣଙ୍କୁ ଆମମାନଙ୍କୁ ଦେଉଥାନ୍ତୁ। ଆମର ଭିଡ଼ିଓଟା ଏମିତି ଆଗକୁ ଆଗକୁ ଚାଲିଥାଉ, କାରଣ ଡେଲି ତ ମୁଁ ଭିଡ଼ିଓ ବନେଇ ପାରୁନି, ଆଉ ଯେବେ ଭିଡ଼ିଓ ବନଉଛି ଦେଉଛି। ଆଉ ଏମିତି ବି ଗୋଟେ ଗୋଟେ ଭିଡ଼ିଓ ମୁଁ ସର୍ଟ ଭିଡ଼ିଓ ନିଜେ ବନଉଛି, କିନ୍ତୁ କପିରାଇଟ୍ କ୍ଲେମ୍ ଲେଖି ଦେଉଛନ୍ତି। କ'ଣ ପାଇଁ ଲେଖୁଛନ୍ତି ମୁଁ ଜାଣିନି। ଆଉ ଦେଖନ୍ତୁ, ଠିକ୍ ଅଛି, ମୁଁ ଚାଲନ୍ତୁ ଦେଖାଉଛି କ'ଣ ମୁଁ ଆଜିର ପ୍ରସ୍ତୁତି କରୁଛି ରେସିପିଟା। ଚାଲନ୍ତୁ ଆମେ ଦେଖିବା ମୁଁ କ'ଣ ରେସିପିଟା ବନାଉଛି। ଦେଖନ୍ତୁ, ମୁଁ ଏଇ କପ୍ ଏଇଥିରେ ଗିନାରେ ମୁଁ ଦୁଇ ଗିନା ଆମର ମୁଁ ଅଟା ନେଇଯାଇଛି। ଆମର ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଏଠି ଆମର ଲୁଣ ବି ଏଠି ଅଛି। ମୁଁ ଲୁଣ ବି ଦେଖନ୍ତୁ, ଯେତିକି ଦରକାର ମୁଁ ଏତିକି ଲୁଣ ବି ପକାଇ ଦେଉଛି ଏଥିରେ। ଏଇଟା ଦେଖନ୍ତୁ ଆମର, ମୁଁ ତାକୁ ସକାଳୁ ତାକୁ ପାଳଙ୍ଗ ଶାଗ ଇଏ ଆକ୍ଚୁଆଲି ମୁଁ ବନଉଛି ପାଳଙ୍ଗ ପରଟା। ମୁଁ କେବେ ବନେଇନି, ଆଜି ଫାଷ୍ଟ ଟାଇମ୍ ବନଉଛି। ଏ ଦେଖନ୍ତୁ, ପାଳଙ୍ଗ ଶାଗ ଆମର ସକାଳୁ ମୁଁ ଆଣିଥିଲି 3 ବିଡ଼ା, ତାକୁ ଧୋଇ ଧୁଆଇ ଦେଇକି ତାକୁ କାଟି କୁଟାକି ତାକୁ ରଖିଛି। ଆଉ ଆମର ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ଆଉ ଏଠି ଆମର ତେଲ। ଚାଲନ୍ତୁ, ମୁଁ କେମିତି କରୁଛି ଆପଣ ଦେଖାଉଛି। ଆଉ ଦେଖନ୍ତୁ, ଏଠି ତ ଏମିତି ଏଥିରେ ମୁଁ ଆଉ ମୋର ଏମିତି ପାଳଙ୍ଗ ଶାଗ କିଛି ମିଶାଇ ଦେଲି। ସବୁ ପକାଇଦେବା। 3 ବିଡ଼ା ମୁଁ ଶାଗ ଇଏ ନେଇଥିଲି ଆମର। ତାପରେ ଆମର ଏଥିରେ ଦେଖନ୍ତୁ, ମୁଁ ତେଲ ଟିକେ ନେଲି। ଗୋଳେଇକି ଭଲ ଭାବରେ ମିଶେଇ ଗୋଳେଇ ଦେବା। ଦେଖନ୍ତୁ, ଏଠି ପାଣି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଦେଇକି ତାକୁ ଚକଡ଼ୁଛି, କାରଣ ଶାଗଟା ବି ଟିକେ ପାଣି ବାହାରିବ। ଦେଖନ୍ତୁ, ମୋତେ ହାତରେ କେମିତି ଲାଗିଲା, ମୋର ଭୁଲିଗଲି ଟିକେ ହାତରେ ତେଲ ଲଗେଇବା ପାଇଁ। ତେଲ ଲଗେଇଥିଲେ ଏତେ ଅଟା ଲାଗିନଥାନ୍ତା। ଦେଖନ୍ତୁ, ଅଟା ତ ପ୍ରାୟ ଚକଡ଼ା ହେଇଗଲାଣି। ଆଉ ଏଇଟା ବେଶୀ ପାଣିଆ ହେବନି, ଏଇଟା ବହୁତ ମାନେ କ'ଣ କହିଲେ ଆମର ବହୁତ ହାର୍ଡ଼ ରହିବ, ବେଶୀ ନରମ ହେବନି, କାରଣ ହାର୍ଡ଼ ୟାକୁ 10 ମିନିଟ୍ ରଖିବା ପାଇଁ ପଡ଼ିବ। ରଖିଲେ ଇଏ ତାକୁ ନରମ ନରମ ହେବ। ଆକୁ 10 ମିନିଟ୍ ଚକଡ଼ି ସାରିଲା ପରେ 10-15 ମିନିଟ୍ ଆକୁ ଛାଡ଼ିଦେବେ, ଆଉ ଟିକେ ତେଲ ହାତ ହେଇଯିବେ। ଚାଲନ୍ତୁ, ଟିକେ ତେଲ ନେଇଯିବା ଏବେ। ଏଠି ମୁଁ ଟିକେ ତେଲ ନେଇଗଲି। ତେଲ ଲଗେଇଦେଲେ ଆଉ ହାତରେ ବେଶୀ ଲାଗିବନି, କାରଣ ଇଏ ମୋର ଚକଡ଼ା ବି ସରିଗଲାଣି। ଚାଲନ୍ତୁ, ମୁଁ ତାକୁ ଭଲସେ ଚକଡ଼ି ଦେଇଛି। ଦେଖନ୍ତୁ, ଏବେ ମୋର ଚକଡ଼ା ପ୍ରସ୍ତୁତ ହେଇଗଲା। ଆଉ ଏଠି ଅଛି ଯେମିତି ପରଟା କଲା ଆମେ ତ ସେମିତି ଅଛି, ବେଶୀ ନରମ ହେଇନି କି ବେଶୀ ଟାଣ ହେଇନି, ମିଡ଼ିୟମ୍ ହେଇକି ଅଛି। ଏବେ ଆକୁ ଆମେ 15 ମିନିଟ୍ ଛାଡ଼ିଦେବା। ମୁଁ ଆକୁ 15 ମିନିଟ୍ ପରେ କେମିତି କରୁଛି ମୁଁ ଆପଣଙ୍କୁ ବି ଦେଖେଇବି।
ଆପଣ ବି ପ୍ରାୟ ସମସ୍ତେ କରିସାରିଥିବେ, କିନ୍ତୁ ମୁଁ କରିନଥିଲି। ଏଇଟା ଫାଷ୍ଟ ଟାଇମ୍ ମୁଁ ଘରେ କରୁଛି ଆଉ ବହୁତ ହି ଭଲ ଲାଗେ, କାରଣ ପିଲାମାନେ ତ ପାଳଙ୍ଗ ଶାଗ ପିଲାମାନେ ଖାଉନାହାନ୍ତି। ଆମେ ଏମିତି ପରଟାରେ ତାକୁ ପକାଇ ଗଲେ ପିଲାମାନେ ବି ଖାଇବେ। ପିଲାମାନେ ଜାଣିପାରିବେନି କ'ଣ ବୋଲିକି ଖାଇବେ, ତାଙ୍କୁ ବି ଭଲ ଲାଗିବ। ଥରେ ବି ଖାଇଲେ ଆଉ ଥରେ ବି କହିବେ ପିଲା ଖାଇବା ପାଇଁ। କିନ୍ତୁ ଏବେ ତାକୁ ଆମେ ହେଇଗଲା। ଏବେ ଆମେ ଟିକେ ତେଲ ଏଥିରେ ମାରିଦେଇକି, ପକାଇ ଦେଇକି, ମାରିଦେଇକି ତେଲ ହାତରେ ତାକୁ ଘୋଡ଼େଇ ଦେବା। ଏଠି ରଖିଦିଅନ୍ତୁ, ମୁଁ ରଖିଦେଉଛି। 15 ମିନିଟ୍ ପରେ ମୁଁ ଆକୁ କରିବି। କେମିତି ବେଲୁଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କେମିତି ପରଟା ସେକୁଛି। ଏଠି କରିସାରିଲେଣି, ତିନିଟା ଚାରିଟା କରିଦେଇଛି, ତିନିଟା ପାଞ୍ଚଟା କରିସାରିଲେଣି ଚାଲି। ଆଉ ସାର୍ଙ୍କୁ ଦେଲି ଗରମ ଗରମ, ସେ ଖାଉଛନ୍ତି।
ସେଇ ସୁନ୍ଦର ସେ ସଜେଇକି ଜାଗାକୁ ବି ତମର ପୁଣି ପାରିବେନି, ଏତେ ସୁନ୍ଦର ସେ ସଜେଇକି ଆସିଛ।
ତା ଭଲ ଲାଗୁଛି ପରଟା? ହଁ,
କିଏ ସଜେଇଛି ତମକୁ? ମାମା ସଜେଇଛନ୍ତି?
ଭଲ ଲାଗୁଛି।
ଯୋଉ ଚିନ୍ତା କରିଛ ମାନେ କହିବେ ସସ୍ମିତା।
ଦେଖନ୍ତୁ, ପରଟା ଫାଇନାଲ୍।
ପିଲାମାନେ ବହୁତ ଥକି ଯାଇଥିଲେ, ଝାଳ
ଆମର ସାର୍ ବି ପରିବା ପରଟା ଟେଷ୍ଟ କଲେଣି
କଣ ବନଉଛୁ?
ଆଉ ତମର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ମ୍ୟାଚ୍ କରୁଥିଲା ତମର ମୁଭମେଣ୍ଟ ସହିତ, ଆଦିବାସୀ ମୁଭମେଣ୍ଟ ସହିତ।
କି ପରଟା। ରହ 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 ମାମା, ରହ ଟିକେ।
ଆଉ ତମର ଯୋଉ ଏନର୍ଜି ପୁରା ହାଇ ଥିଲା, କିନ୍ତୁ ଲାଷ୍ଟ ଲାଷ୍ଟ ଆଡ଼କୁ ଗୋଟେ ଗୋଟେ ଜାଗାରେ ତମେ ଥକିଗଲ ବହୁତ।
ଉଠୁ।
ଆଗରୁ ଏତେ ଏନର୍ଜି, ଏତେ ଫୋର୍ସ ଦେଲ ଯେ ଲାଷ୍ଟକୁ ଗୋଟେ ଗୋଟେ ଜାଗାରେ ଏନର୍ଜିଟା ପୁରା ଡାଉନ୍ ହେଇଗଲା, କିନ୍ତୁ ତମେ ଭଲ ମ୍ୟାନେଜ କଲ ତାପରେ ତାକୁ ଆଡଜଷ୍ଟ କରିକି।
ରହ। ଦେଖନ୍ତୁ, ସାର୍ ଖାଉଛନ୍ତି, ପଚାରେ କେମିତି ଲାଗୁଛି ପରଟା।
ମତେ ଓଭରଅଲ୍ ବହୁତ ବଢିଆ
ହଁ,
ବହୁତ ବଢ଼ିଆ।
ଲାଗିଲା ତମର କଷ୍ଟ୍ୟୁମ୍,
ଭଲ ଲାଗୁଛି? ଦେଖନ୍ତୁ।
ହଁ, ପାଳଙ୍ଗ ପରଟା।
ମାନେ ସବୁ ଜିନିଷ, everything was very perfect.
Thank you, ma'am.
ତୁ ଟିକେ ଟେଷ୍ଟ କଲୁ, କେମିତି ଲାଗୁଛି?
ମତେ ଗୋଟେ କଥା କହିଲ, ତମର ମେକଅପଟା କେତେ ସମୟ ଲାଗିଲା ଆଜି?
ଦେଖନ୍ତୁ। ଆଉ ଏଠି ତ ମୁଁ ଫାଷ୍ଟ ବେଲିଥିଲି ରୁଟି, ଦେଖିପାରିଲି।
2 ଆୱାର୍ସ ପାଖାପାଖି।
ଆପଣ ଦେଖନ୍ତୁ, ଏଠି ଗୁଳାବ ଆଉ ପାଞ୍ଚଟା 10ଟା ଆକ୍ଚୁଆଲି ହେଲା ଅଛି, ପାଞ୍ଚଟା କରିସାରିଲେଣି, ଆଉ ପାଞ୍ଚଟା ଅଛି।
ଛୋଟ ଛୁଆ ହେଇକି ବି ଏତିକି ପେସେନ୍ସ ରଖିକି ଏତେ ସମୟ ବସିକି ତମେ ମେକଅପ୍ ଆଣ୍ଡ କଷ୍ଟ୍ୟୁମ୍ ପାଇଁ ଟାଇମ୍ ଦଉଛ।
ଆଉ ତାକୁ ଯାଉ ସାଙ୍ଗେ ସାଙ୍ଗେ ବେଲିଦେବି।
ଆଉ ଗୋଟେ କଥା ହେଲା, ଆଦିବାସୀ ନୃତ୍ୟ ତମେ ପରିବେଷଣ କଲ, ବହୁତ ସବୁବେଳେ ତମେ ଡିଫରେଣ୍ଟ କିଛି ଦେଖେଇବା ପାଇଁ ଚେଷ୍ଟା କର ଆଣ୍ଡ ଆଜି ବି କଲ।
ମୁଁ ବି ଟିକେ ଟେଷ୍ଟ କରିଦେବା, କେମିତି ଲାଗୁଛି ଦେଖିବା। ନଉନୁ, ନେ ଖା ଟିକେ, ନଉନୁ।
ସବୁଠୁ ଭଲ କଥା ହେଲା, ଯୋଉଠି ଯୋଉ ପିଲାର ମା ହିଁ
ଦେଖନ୍ତୁ କେମିତି ହେଇଛି।
ମତେ ମୋବାଇଲ
ନିଜେ ଗୁରୁ ହେଇଥିବେ, ତ ସେମାନେ ମା ସବୁ ଦେଖିଦେଇଥାଏ, ଏଇ ଗୀତ ଅଛି, ଏମିତି କଷ୍ଟ୍ୟୁମ୍ ହବା ଦରକାର, ଏମିତି ଏକ୍ସପ୍ରେସନ ହବା
ଛୁଆ ତ ମୋବାଇଲ ପାଇଁ ସକାଳୁ ଯା। ମୁଁ ଟିକେ ବେଲି ଦେଖିକି କେମିତି ତେଲ ହେଉଛି।
ତୁ ଖାଲି ଦେଖାଉଥା ସମସ୍ତେ।
ଦରକାର, ଡାନ୍ସ। ମାମା।
ନା,
और फिर ट्रेनर के पैसे ही बचे। हाँ, ट्रेन में डायरेक्ट कमीशन के पैसे।
ଉଡ଼ି ଯାଉଛି। ହଁ, ଯାଉଛ ଭାରି।
म्यूचुअल फंड निवेश बाजार जोखिमों के अधीन योजना से जुड़े सभी
ଦେଖନ୍ତୁ, ଏଠି ମୁଁ ଟିକେ ତେଲ ଦେଇଦେଲି। ଆଉ ତାକୁ ମୁଁ
କଣ ଲାଗୁଛି?
ଦେଖ ପୁଚ କରିଦେଇଥିଲା।
କିନ୍ତୁ ବାଳ Easy Winterwear Easy no ଗଭୀରତାରୁ ସଫେଇ ଆଉ
very good.
ଆଉ ଗୋଟେ କରିଦେବୁ, ଦେଖେଇଦେବୁ।
ଆଡଭାନ୍ସ କଣ୍ଡିସନର ସଫ୍ଟ ଏବଂ ସାଇନିଂ। ଏହାକୁ କୁହନ୍ତି
କହ
ପୁଚ କରିଦେଇଥିଲି।
3 ଦିନ ପାଇଁ ପ୍ରସ୍ତୁତି।
କହ।
ଦେଖନ୍ତୁ, ତେଲ ଅଛି, ଏଥିରେ ତେଲ ଟିକେ ଅଛି, ପକେଇଦେବା।
ଦେଖନ୍ତୁ, ଟିକେ ତେଲ ଥିଲା, ମାମା ପକେଇଦେଲେ। ଏଇଠି ସବୁଆଡ଼େ ଚାରିପିଟି ଲଗେଇଦେବେ। ପୁଣି ଅଟା ଟିକେ ମାମା ଫାର୍ଷ୍ଟ ଟାଇମ୍ ବନଉଛନ୍ତି, ଜାଣିପାରିଲେନି। ଏଇ ଗୋଟେ ବନି ଯାଇଛି, ଏଇଠି ଆଉ ଗୋଟେ।
ଆସନ୍ତାକାଲି 27 ତାରିଖ ଶୁକ୍ରବାର ଖାଦ୍ୟ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେ ହେଇଛି ମାଇକେଲ ଜ୍ୟାକ୍ ଷ୍ଟୋର। ଆଷ୍ଟ୍ରୋଲୋଜିକାଲି କେମିତି ପ୍ରୁଭ୍ କରିବେ ଏ ବିଷୟରେ। ଖାଦ୍ୟ ଭବିଷ୍ୟ ପ୍ରତ୍ୟେକ ଦିନ ରାତ୍ର 10:30 ଏବଂ
ଦେଖନ୍ତୁ,
ପୁରା ପେଡ଼ା ଭଳିଆ ଲାଗୁଛି।
ସକାଳ 8ଟାରେ।
प्रार्थना ଓ ତରଙ୍ଗ ପ୍ଲସ୍।
ହେଲା, ଦେଖିଲେ ତ ବନେଇଦେଲି। ଆଉ ତିନିଟା ବସି ପଡ଼େ ସବୁ। ଆମର ଏଠି ପରଟା ଡାଲମା ରେଡ଼ି ହେଇଗଲା। ପାଣି ବି ଥୁଆ ହେଇଛି, ସାରଙ୍କର ପ୍ଲେଟ୍ ଥୁଆ ହେଇଛି ଖାଲି।
ଏଇଟା ପୁରା ଏଇଟା ଇଏ ହେଇଗଲାଣି ବୋଧେ ନା?
ହଁ, ହେଇଗଲା, ଆଗେ ଖାଇଦେ ତମେ ନା। ଏ ଦେଖନ୍ତୁ, ଇଏ ଆମର ସେଠି ସେଠପତି ଆମର ଇଏ ଆମର ଖୋଇଦେଲେ କହୁଛନ୍ତି ଖାଇବେ।
इस्तेमाल नहीं किया जाएगा।
ଦେଖନ୍ତୁ, ଦ ଦ ଦ ଦ, ହାତ ପଇଲା ମୋର। ମା, ତୁ ବସ ଜଲ୍ଦି, ଡ୍ରେସ୍ ଚେଞ୍ଜ କରିଦେଲୁ। ଆମ ସାର୍ ପାଣି ଭର୍ତ୍ତି କରୁଛନ୍ତି।
ପାଣି ଗୋଟେ ଏକ୍ସପାୟର ଡେଟ୍ ଯାଇଛନ୍ତି।
ନିଅ। ପାଣିର କ'ଣ ଏକ୍ସପାୟାର ଯାଏ?
ପାଣି कैसा पराठा है? ପାଲକ।
तो थोड़ा खा के देखे कैसा पराठा। मुझे तो अच्छा लगा, पापा को भी अच्छा लगा है, मेरा छोटा बहन को भी अच्छा लग रही है।
ହଁ, ଇଏ ମୁଗ ଡାଲି କଲା କେତେ? 160 ନା?
ବା କିଲୋ 120 ଗଲା ନା?
ମୁଗ ତମ ମୁଣ୍ଡ ଖରାପ।
160 ଗଲା।
160।
60।
ମୁଁ କହିଲି ବହେ।
160 ଏଇନାକେ ମୋର 2.5 କିଲୋ ମୁଗ ହେବ, ମୁଁ ତାକୁ ଭାଜିକି ଡାଲି କରିବି।
ହଁ, କୁହାଯାଉ ଅଧ କିଲୋ।
ହଁ, ଯାଉ 2 କିଲୋ ଆଉ 2 କିଲୋ ମୁଗ ଯାଇ ନେବ।
ହଁ।
ମୁଁ 160 ଟଙ୍କା ଦେଇକି ମୁଁ କହିଲି, ତୁମେ ମୁଗ ଡାଲି ଦେଖି ତୁମେ ଯାଇକି ଯାଇଥିଲ ସେଇଆ କହୁଛ।
ମାନେ 3 କିଲୋକୁ 180।
ଆମେ ଯାଇଥିଲୁ ଶିଶିର ସରସ ଦେଖିବାକୁ, ସେଠି ମୁଗ ମାନେ ଭଜା ମୁଗ ଡାଲି ବିକ୍ରି ହେଉଥିଲା। କିଲୋ କହିଲା 160 ଟଙ୍କା। ଆମେ ସେଇ 160 ଟଙ୍କାରେ 2 କିଲୋ 2.5 କିଲୋ ଆମର ମୁଗ ହେବ, 3 କିଲୋ। ହଁ ବା, 6 ତିରି 18, ମାନେ ଆଉ 20 ଟଙ୍କା ମିଶେଇଲେ ଆମ 3 କିଲୋ ମୁଗ ହେବ। ତା ଭାଜିକି ଡାଲି କଲେ ଆରାମସରେ ପ୍ରାୟ, ମାନେ ଅଧିକ ରେଟ୍ ଶିଶିର ସରସରେ। ଆରେ ଏଇ, ଆରେ ପରଟା ଖାଇନେ ବୋଧେ, କେମିତି ଲାଗୁଛି ପରଟା କହ ବା। ମୁଁ ୱେଟ୍ କରିଛି, ଭିଡ଼ିଓରେ କହିବୁ ସମସ୍ତଙ୍କୁ। ଦେଖା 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 ଦେଖା। ହେଇ ହେ, ଦେଖ, ନାକରେ କାଢୁଛି।
ପାଣି ସାର ଯାଇଛି ବା।
ନାକରୁ କାଢୁଛି, ଦେଖା ସବୁ ଭିଡ଼ିଓ ଦେଖା।
ଆଜି ପାଳଙ୍ଗ ପରଟା ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ।
ଭଲ ଲାଗୁଛି ନା ପରଟାଟା? ତତେ କେମିତି ଲାଗିଲା କହ।
ବୁଝିଲି।
ଦେଖନ୍ତୁ, ପାଳଙ୍ଗ ପରଟା ଡାଲମା। ଗୁରୁ ନାହିଁ।
ବନ୍ଦ ହେଇଗଲା, ତିନି ଚାରିଟା ଦୋକାନ ଦେଖି ଆଇଲି।
ହଁ ଭାଇ, ସକାଳ ଆସ।
ସକାଳେ କେତେବେଳେ ଉଠୁଛୁ?
6ଟା।
Happy Republic Day. Happy Republic Day.
ଏଇ ଚାରିଟା।
ଆଜି ଆମେ ସମସ୍ତେ ଖାଉଛୁ, ଦେଖେଇଲି ଆପଣଙ୍କୁ, ଦେଖନ୍ତୁ। ଆମର ଫ୍ୟାମିଲି ମିଶିକି ଖାଉଛୁ ଭାତ, ପରଟା, ପାଳଙ୍ଗ ପରଟା, ଡାଲମା। ବଢ଼ିଆ ଲାଗୁଛି ପରଟାଟା। ଆଉ ପରଟା ତ ମୋ ଶାଗ ପଡ଼ିଛି, ମାନେ ସ୍ମେଲ୍ ଭଲ ଲାଗିବ ତାକୁ। ଆଉ ପ୍ଲେନ୍ ପରଟା ପ୍ରକାର ଶାଗ ପଡ଼ିଛି, ସେ ପରଟାଟା ପ୍ରକାର ଲାଗୁଛି, ଭଲ ଲାଗୁଛି। ବାବା ଖାଉଛୁ, ବାପାଙ୍କର ମଣିର କଥା ହବା।